ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ରଜ ସ୍ପେଶାଲ ମଟନ୍ ଝୋଳ ରେସିପି ଆଣିକି ଆସିଛି। ମୋର ଯେଉଁ ଫ୍ରେଣ୍ଡସ୍ ମାନେ କମେଣ୍ଟସ୍ ଦେଇଥିଲେ ରଜ ସ୍ପେଶାଲ କିଛି ଭେଜ୍ ଆଉ ନନ୍ ଭେଜ୍ ପିଠା ମିଠା ଦେବା ପାଇଁ, ମୁଁ ଏମିତି ତ ଦେଉଛି। ଆଉ ମୋର ଚ୍ୟାନେଲରେ ଅଲରେଡ଼ି ଅଛି ଚିକେନ୍ ବେସର, ଦେଶୀ chicken, dhaba style chicken, butter chicken, prawn curry, କାଜୁ ଫିସ୍ କରି ଆଉ ବିରିୟାନୀ ମଧ୍ୟ ରହିଛି ନନ୍ଭେଜ୍ ଆଉ ଭେଜ୍ର। ପ୍ଲିଜ୍ ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ସାଙ୍ଗମାନେ, ଏବେ ଚାଲନ୍ତୁ ଆମ ବୋଉମାନେ ଯେମିତି ରୋଷେଇ କରୁଥିଲେ ଠିକ୍ ସେମିତି ଷ୍ଟାଇଲରେ ମଟନ୍ ଝୋଳ କରିବା। ଦେଖନ୍ତୁ, ମୁଁ ଏଠି 5ଟା ବଡ଼ ବଡ଼ ପିଆଜ ନେଇଛି। ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ନେଇଛି। ଆଉ 5-6ଟା ବଡ଼ ବଡ଼ ରସୁଣ ବୁଦାକୁ ଚୋପା ଛଡ଼େଇକି ନେଇଯାଇଛି। ଗୋଟେ ଚାମଚ ଧନିଆ ଆଉ ଗୋଟେ ଚାମଚ ନେଇଛି ଜିରା, ଅଳ୍ପ କିଛି ନେଇଛି ଅଦା। ଅଦା ତ ଆପଣ ଦେଖିପାରୁଥିବେ। ଆଉ ମଟନ୍ ନେଇଛି 1 କେଜି। ଏବେ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। କଡ଼େଇ ବସେଇବା ଆଉ ଗ୍ୟାସ୍ ଲଗେଇବା। କଡ଼େଇ ଗରମ ହେଲା ପରେ ଏମିତି ସୋରିଷ ତେଲ ଆମେ ଦେଇଦେବା। ତେଲ ମୁଁ କେତେ ନେଉଛି ଦେଖନ୍ତୁ, ବେଶୀ ତେଲ ଜମା ବି ଦେଉନାହିଁ। ତେଲ ତାତିଗଲାଣି, ଏବେ ଦେଇଦେବା ସବୁ ଗୋଟା ମସଲା: ଡାଲଚିନି, ଗୁଜୁରାତି, ଗୋଲମରିଚ, ଜିରା ଆଉ ତେଜପତ୍ର। ଆର ବାସ୍ନାଟା ନା ବହୁତ ବଢ଼ିଆ ଆସିବ। ତାପରେ ଦେଇଦେବା କଟା ପିଆଜ। ପିଆଜକୁ ମୁଁ ଏମିତି ସବୁ କାଟିକି ରଖିଛି, ବେଶୀ ଛୋଟ କରିନାହିଁ, ଏମିତି ଲମ୍ବା ଲମ୍ବା କାଟିଛି, କିନ୍ତୁ ଟିକେ ମୋଟା ସାଇଜ୍ର। ଏମିତି ଭାବରେ ପିଆଜକୁ ଭାଜି ନେବା। ଏବେ ଆମର ପିଆଜଟି ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି, ଆଉ ଟିକେ ବ୍ରାଉନ୍ ହେଇଗଲେ ଆମେ ଏଥିରେ ଦେଇଦେବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମୁଁ ଏଠି ଗୋଟେ ଚାମଚ ଦେଇଛି। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନୁହେଁ, ଏଇଟା ହେଉଛି ଯେଉଁଟା ରାଗ ହୁଏ, ମାନେ ନର୍ମାଲ ଲଙ୍କା ପାଉଡ଼ର। ଆଉ ତା ସହିତ ହଳଦୀ ପାଉଡ଼ର ଅଧା ଚାମଚ, ଲୁଣ ସ୍ୱାଦ ଅନୁସାରେ। ଫ୍ରେଣ୍ଡସ୍, ଆମେ ଯେଉଁ ରସୁଣ, ଅଦା, ଜିରା ଆଉ ଧନିଆ ରଖିଥିଲେ, ତା ସହିତ ଟିକେ ଗୁଜୁରାତି ପକେଇକି ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଆଉ ସେଇ ପେଷ୍ଟଟାକୁ ମୁଁ ଏବେ ଆଡ଼୍ କରୁଛି। ଯେତେବେଳେ ଆମର ଏଇ ଯେଉଁ ପିଆଜ ମସଲା ହେଇଗଲା, ସେଇ ସମୟରେ ବଟା ମସଲା ୟୁଜ୍ କରିଲେ। ଏବେ ଆମେ ଏମିତି ମସଲାଟିକୁ ଗୋଳେଇ ଦେଇକି ତାପରେ ଆମେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଆଉ 10 ମିନିଟ୍ ପରେ ଦେଖନ୍ତୁ କେମିତି ତେଲ ଟିକେ ଟିକେ ଛାଡ଼ି ଆସିଛି। ତାପରେ ଆଉ ଟିକେ ଗୋଳେଇ ଦେଇକି ଆଉ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଆଉ ତାପରେ ଆମେ ମଟନ୍ ଆଡ଼୍ କରିବା। ଆପଣମାନଙ୍କର ସମୟ ମୁଁ ନଷ୍ଟ କରିବି ନାହିଁ, କାରଣ ଏମିତି ମସଲା କଷାରେ ଯଦି ସମୟ ଦେଇଦେବି ତାହେଲେ ଆପଣମାନେ ବୋର୍ ହେଇଯିବେ। ତେଣୁ ଦେଖନ୍ତୁ, ମସଲା ହେଇଗଲା ପରେ ଏମିତି ମୁଁ ମଟନ୍ ଦେଇଦେଉଛି। ଏବେ ଆମେ ମଟନ୍କୁ ମସଲା ସହିତ ବଢ଼ିଆ ଭାବରେ ଗୋଳେଇ ନେବା, ଯେମିତି ସବୁ ପିସ୍ର ମସଲା ଲାଗିଥିବ। ନହେଲେ ଯେଉଁଥିରେ ଲାଗିନଥିବ ତାର ପୁଣି ମନ ଦୁଃଖ ହେବ ନା ମସଲା ନ ପାଇଲେ। ସେଥିପାଇଁ ବଢ଼ିଆ ସେ ଗୋଳେଇକି ଘୋଡ଼େଇ ନେବା। 10-15 ମିନିଟ୍ ଅପେକ୍ଷା କରିବା। ଆଉ ତାପରେ ଦେଖନ୍ତୁ ମଟନ୍ଟା କେତେ ସୁନ୍ଦର ଦେଖାଗଲାଣି। ଗୋଳେଇ ଦେବା ଟିକେ। ଫ୍ରେଣ୍ଡସ୍, ଆଜି ଆମେ କଡ଼େଇରେ ହିଁ ମଟନ୍ ତିଆରି କରିବା। ଏଇଟା ବଢ଼ିଆ ସେ ସିଝିବ, ଆପଣ ଖାଲି ଦେଖନ୍ତୁ, ଅପେକ୍ଷା କରନ୍ତୁ। ଟିକେ ଆଳୁ ଦେଇଦେବା। ମୁଁ ଗୋଟେ ଆଳୁ ଏଠି ନେଇଛି। ଆଳୁ ଟିକେ ଦେଲେ ମଟନ୍ ଝୋଳଟା ନା ବଢ଼ିଆ ଲାଗିବ। ତାପରେ ତ ଘୋଡ଼େଇ ଦେବା। ଆଉ ଏମିତି ଘୋଡ଼େଇକି 10-15 ମିନିଟ୍ ପରେ ଥରେ ଥରେ ମଝିରେ ମଝିରେ ଗୋଳଉଥିବା, ତାପରେ ପୁଣି ଟିକେ ଘୋଡ଼େଇ ଦେଉଥିବା। ଆଉ ତାର ଭିତରେ ଆମ ମଟନ୍ ପୁରା ବଢ଼ିଆ ସେ ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଆମେ ଟିକେ ଲୋ ରଖିବା, ତାହେଲେ ଯାଇ ସିନା ମଟନ୍ ଭଲସେ ସିଝିବ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋର ମଟନ୍ କେମିତି ସୁନ୍ଦର କଲର୍ ହେଇଗଲାଣି। ଆଉ ଏଇ ସମୟରେ ଯଦି କଷା ଖାଇବାର କାହାର ଇଚ୍ଛା ଥିବ ତାହେଲେ ଖାଇ ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ମଟନ୍କୁ ତିଆରି କଲାବେଳେ ଆମେ ଯେତେ ଅଧିକ ଟାଇମ୍ ଦେବା ସେତେ ଫାର୍ଷ୍ଟ କ୍ଲାସ୍ ମଟନ୍ କରି ପୁରା ହେବ। ଦେଖନ୍ତୁ, ମୋ ମଟନ୍ ବି ବଢ଼ିଆ ସେ ସିଝି ଯାଇଥିଲା। ବୋଧେ ଭଲକି ଦେଖେଇ ପାରିଲିନି ନା କ'ଣ? ହଉ, ଆଉ ଥରେ ଦେଖେଇ ନେବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ମଟନ୍ ସିଝି ଯାଇଛି। ଏଇଥରକ ଆପଣ ଠିକ୍ ଭାବରେ ଦେଖିପାରିବେ, କାହିଁକିନା ସେଠି ଭିଡ଼ିଓରେ ଭଲସେ ଦେଖେଇ ପାରିନଥିଲି। ଦେଖନ୍ତୁ, ମଟନ୍ ପୁରା ବଢ଼ିଆ ସେ ସିଝି ଯାଇଛି। ଆଉ ସତରେ ସାଙ୍ଗମାନେ, ମଟନ୍ ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ଏମିତି ଥର ମଟନ୍ ତିଆରି କରନ୍ତୁ ଆଉ ଆପଣମାନଙ୍କର ସେଇ ସୁନ୍ଦର ପୁରୁଣା ସ୍ମୃତିକୁ ମନେ ପକାନ୍ତୁ, ନିଜ ନିଜର ଛୋଟବେଳର ରଜକୁ ମନେ ପକାନ୍ତୁ। ଦେଖନ୍ତୁ, ମଟନ୍ କଷା ହେଲା ପରେ ଏମିତି ମୁଁ ଗରମ ପାଣି ଏଥିରେ ଦେଇଦେଉଛି, କାହିଁକିନା ଆମେ ଏଠି ମଟନ୍ ଝୋଳ ତିଆରି କରିବା। ଫ୍ରେଣ୍ଡସ୍, ଯେତେବେଳେ ମଟନ୍ ଝୋଳ କରିବେ, ଚିକେନ୍ ଝୋଳ କରିବେ ବା ଆଉ କୌଣସିର ଝୋଳ ରେସିପି କରୁଥିବେ, ତାହେଲେ ଗରମ ପାଣି ଦେବାକୁ ଜମା ଭୁଲିବେନି। ମାନେ ଥଣ୍ଡା ପାଣି କେବେ ଦେବେନି। ଥଣ୍ଡା ପାଣି ଦେଲେ ତରକାରୀଟା ପୁରା ପାଣିଚିଆ ହେଇଯିବ। ସେଇଥିପାଇଁ ଗରମ ପାଣି ଦେବେ। ମଟନ୍ ଦେଖି କାହାର କାହାର ଇଚ୍ଛା ହେଲା ଖାଇବା ପାଇଁ ଟିକେ କମେଣ୍ଟସ୍ ଦେବେ। ଆଉ ମୁଁ ବି ସତରେ ଭିଡ଼ିଓ ଦେଖିଲା ବେଳେ ଯଦି କାହାର ଭଲ ଜିନିଷ ଦେଖେ ଇଚ୍ଛା ହୁଏ ମୋର ନା। ଏବେ ଆମର ମଟନ୍ ଝୋଳ ପୁରା ରେଡ଼ି ହେଇଗଲା, ମାନେ ରଜ ସ୍ପେଶାଲ ମଟନ୍ ଝୋଳ। ସେଥିରେ ଆମେ ଦେଇଦେବା ଟିକେ ଧନିଆ ପତ୍ର ଆଉ ଡାଲଚିନି ପାଉଡ଼ର, ଯେଉଁଟାକି ବଢ଼ିଆ ବାସ୍ନା ଆସିବ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଅଧା ଦେଖିକି କମେଣ୍ଟସ୍ ଦିଅନ୍ତୁ ନାହିଁ, ପ୍ଲିଜ୍ ପୁରା ଦେଖନ୍ତୁ, ତାପରେ କମେଣ୍ଟସ୍ ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ନୂଆ ସାଙ୍ଗ ଯେଉଁମାନେ ଆଜି ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଅପସନ୍କୁ ଯାଇ କ୍ଲିକ୍ କରନ୍ତୁ, ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ, ତାହେଲେ ସବୁତକ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you.